ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ 5000 ମୁହାଁ କରୋନା ସଂକ୍ରମଣ, 24 ଘଣ୍ଟାରେ 4851 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2814, ଲୋକାଲ 2037। ଖୋର୍ଦ୍ଧାରେ ସର୍ବାଧିକ 703 ସଂକ୍ରମିତ, ପୁଣି 5 ମୁଣ୍ଡ ନେଲା ମହାମାରୀ। ବଲାଙ୍ଗୀରରେ କୋଭିଡ ସ୍ଥିତିର ସମୀକ୍ଷା କଲେ ଡିଜିପି। ଦେଶରେ ବେକାବୁ ହେଉଛି କରୋନା, 24 ଘଣ୍ଟାରେ 2,95,000 ପାର ପଜିଟିଭ୍ ସଂଖ୍ୟା, 3023 ମୃତ। ଆଜିଠୁ ମହାରାଷ୍ଟ୍ରରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ, ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବ୍ରେକ୍ ଦ ଚେନ୍ କାମ ନହେଲେ ହୋଇପାରେ ତାଲାବନ୍ଦ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏଁ ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ପଜିଟିଭ୍ ଚିହ୍ନଟ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି, 25 ତାରିଖ ଯାଏଁ ସଟ୍ଡାଉନ୍ ନିର୍ଦ୍ଦେଶ। ବରଗଡ଼ ଗାଇସୁଲଟ ବ୍ଲକ ଉମରକୋଟ ଗାଁରେ ହାତୀ ଆତଙ୍କ, ଦନ୍ତା ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ନିକଟ ଜମିକୁ ଯାଇଥିଲା ବେଳେ ହାତୀ ଆକ୍ରମଣର ଶିକାର, ଗ୍ରାମବାସୀଙ୍କୁ ଫରେଷ୍ଟରଙ୍କ ବୁଝାସୁଝା। ଆଇଏଏସ୍ ଭିନିଲ କ୍ରିଷ୍ଣା ଅପହରଣ ମାମଲାର ମାଷ୍ଟରମାଇଣ୍ଡ କଲା ଆତ୍ମସମର୍ପଣ, ଆନ୍ଧ୍ରପ୍ରଦେଶ ଡିଜିଙ୍କ ନିକଟରେ ସରେଣ୍ଡର କଲା ଟପ୍ ମାଓନେତା କ୍ରିଷ୍ଣା। ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର, 38 ଯବାନଙ୍କ ମୃତ୍ୟୁ ଏବଂ ଅସ୍ତ୍ରାଗାର ଲୁଟ୍ ମାମଲାରେ ଥିଲା ସମ୍ପୃକ୍ତ। ଆଜି ପବିତ୍ର ରାମନବମୀ, କୋଭିଡ କଟକଣା ପାଇଁ ବନ୍ଦ ରହିଛି ଉତ୍ସବ ଏବଂ ମନ୍ଦିରମାନଙ୍କରେ କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିୟମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି, ପରୀକ୍ଷା ବାତିଲ ନେଇ ଘୋଷଣା କଲେ ମନ୍ତ୍ରୀ ସମୀର ଦାଶ। ୟୁପି ପରେ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। କୋଭିଡ କୋଟିଏ ଡୋଜ୍ କୋଭାକ୍ସିନ୍ ଯୋଗାଇ ଦେବାକୁ ଭାରତକୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସଦାନନ୍ଦଙ୍କୁ ବୈଜୟନ୍ତଙ୍କ ସାଧୁବାଦ, କହିଲେ ଆଗକୁ ଦେଖିବା କଥା ଅନ୍ୟ ରାଜ୍ୟ କେବେ କରୁଛି ଅନୁକରଣ।